କେନ୍ଦ୍ର ସରକାର ଓଡ଼ିଶାର 3 କୋଟି 26 ଲକ୍ଷ ଲୋକଙ୍କୁ ମାଗଣା ଚାଉଳ ଦେଉଛନ୍ତି। ଓଡ଼ିଶା ସରକାର କେବଳ ହୋର୍ଡ଼ିଂ ମାରିକିରି ଲୋକଙ୍କୁ ଭ୍ରମିତ କରୁଛନ୍ତି ଏବଂ ଏ ଯୋଜନାକୁ ହଡ଼ପ କରିବାର ଗୋଟେ ଷଡ଼ଯନ୍ତ୍ର କରିଛନ୍ତି। ଆପଣମାନଙ୍କ ଗଣମାଧ୍ୟମରେ ମଧ୍ୟ ଏକଥା ପ୍ରସାରିତ ହେଇଥିଲା। ବିଭିନ୍ନ ସ୍ଥାନରେ ସାଧାରଣ ଲୋକମାନେ ଏକଥାକୁ ବୁଝିକିରି ହୋର୍ଡ଼ିଂକୁ ଉଠେଇଥିଲେ। କଣ୍ଟ୍ରୋଲ ଡିଲରକୁ ପଚାରିଥିଲେ ଯେ 5 କିଲୋ ଚାଉଳର ହୋର୍ଡ଼ିଂ ମାରିଛନ୍ତି, ସେ ଚାଉଳ କାହିଁ? ଏ ଚାଉଳ ତ ମୋଦି ସରକାରର ଚାଉଳ। କିନ୍ତୁ ଆମେ ଦେଖୁଛୁ, କୋରାପୁଟ ଜିଲ୍ଲାର କୋଟପାଡ଼ ଥାନା ଆଇଆଇସି ଗତକାଲି ଦୁଇ ଜଣ ଆଦିବାସୀ ଲୋକଙ୍କୁ ଡାକିକିରି ଥାନାରେ ଧମକେଇଛନ୍ତି ଏବଂ ନୋଟିସ୍ ଦେଇଛନ୍ତି ଯେ ଯଦି ଏଭଳି ହୋର୍ଡ଼ିଂ ତୁମେ ଚିରାବ, ତାହେଲେ ଆମେ ତୁମ ଉପରେ କାର୍ଯ୍ୟାନୁଷ୍ଠାନ ନେବୁ। ବଡ଼ ଅଦ୍ଭୁତ କଥା ଯେ ଓଡ଼ିଶା ସରକାର କ'ଣ ବିଜୁ ଜନତା ଦଳର ସିକ୍ୟୁରିଟି ଗାର୍ଡ଼ ନା ବିଜୁ ଜନତା ଦଳର ଗୁଣ୍ଡା ସାଜିଛି ଯେ ଆଦିବାସୀ ଲୋକମାନଙ୍କୁ ଯଦି ସେମାନେ ତାଙ୍କର ମତ ସାବ୍ୟସ୍ତ କଲେ, ସେମାନେ ଯଦି ପ୍ରତିବାଦ କଲେ, ତାଙ୍କୁ ଏଭଳି ଆଦିବାସୀ ବିରୋଧୀ ମନୋଭାବ ନେଉଛି? ଏବଂ କୋରାପୁଟ ଜିଲ୍ଲା ଯିଏ ଗଞ୍ଜେଇ ଚୋରା ଚାଲାଣରୁ ନେଇକରି ବିଭିନ୍ନ ଅପରାଧକୁ ନେଇକରି କୋରାପୁଟ ପୋଲିସର ପାରିବା ପଣିଆକୁ ଅନେକ ପ୍ରଶ୍ନ ଉଠିଛି, ସେ କୋରାପୁଟ ପୋଲିସ ଏବେ ଲାଗିଛି ହୋର୍ଡ଼ିଂର ସୁରକ୍ଷା। ଯଦି ଓଡ଼ିଶା ପୋଲିସକୁ ଲାଗୁଛି ଯେ ବିଜୁ ଜନତା ଦଳ ହଉ, ରାଜ୍ୟ ସରକାରଙ୍କ ହୋର୍ଡ଼ିଂ ମାନେ ଏତେ ଅସୁରକ୍ଷିତ ହୋଇଗଲାଣି, ତାହେଲେ ଏ ରାଜଧାନୀରୁ ନେଇକରି ସାରା ରାଜ୍ୟରେ ଯେଉଁ ହୋର୍ଡ଼ିଂ ଲାଗିଛି, ସବୁ ହୋର୍ଡ଼ିଂ ତଳେ ତଳେ ଗୋଟେ ଗୋଟେ ପୋଲିସ କନେଷ୍ଟବଳ ଠିଆ କରିଦିଅନ୍ତୁ, ସେମାନେ ହୋର୍ଡ଼ିଂକୁ ଜଗିବେ। ତ ମୂଳ କଥା ହେଉଛି, ଓଡ଼ିଶାରେ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଗୋଟେ ବଡ଼ ଜନ ଆକ୍ରୋଶ ଠିଆ ହେଇଛି। ଲୋକମାନେ ବୁଝିଗଲେଣି ଯେ ଏ ସରକାର ଗରିବ ଲୋକ ପାଇଁ କିଛି କରିନାହିଁ, କେବଳ କେନ୍ଦ୍ର ସରକାର ଯୋଜନାକୁ ଚୋରି କରିକିରି, ହଡ଼ପ କରିକିରି ଲୋକଙ୍କୁ ଭୁଆଁ ବୁଲାଉଛି। ନିଶ୍ଚିତ ଭାବରେ ଓଡ଼ିଶା ପୋଲିସ ତ ତାର ଅନେକ ଘଟଣା ଅଛି ଯେଉଁଥିରେ ଓଡ଼ିଶା ପୋଲିସ ଏଫଆଇଆର୍ ମଧ୍ୟ ରୁଜୁ କରେ ନାହିଁ, ମାନ୍ୟବର କୋର୍ଟଙ୍କର ହସ୍ତକ୍ଷେପ ପରେ ଏଫଆଇଆର୍ ରୁଜୁ ହୁଏ। ଏବଂ ଓଡ଼ିଶା ପୋଲିସର ଏଇ ଯେଉଁ ମନୋଭାବ, ବିଶେଷ କରି ଗରିବ ମନୋଭାବ, ଆଦିବାସୀ ବିରୋଧୀ ମନୋଭାବ, ଇଏ ଓଡ଼ିଶା ପୋଲିସର ପୁରୁଣା ଅଭ୍ୟାସ। ଆପଣ ଯଦି ଓଡ଼ିଶା ପୋଲିସର ଟ୍ରାକ୍ ରେକର୍ଡ଼ ଦେଖିବେ, ଓଡ଼ିଶା ପୋଲିସର ମାନେ କାର୍ଯ୍ୟର ଯେଉଁ ଏଫିସିଏନ୍ସି, ଯାହାର ପ୍ରଭାବ ହେଉଛି ଯେ ଦଣ୍ଡ ବିଧାନ ହାର ହେଉଛି ଓଡ଼ିଶା ଦେଶରେ ସବୁଠୁ କମ୍। ଏବଂ ଏଇ ଯେଉଁ କୋଟପାଡ଼ ପୋଲିସ ଆଦିବାସୀ ଲୋକମାନଙ୍କୁ ଡାକିକି ଧମକଉଛି, ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାର ଧମକ ଦେଖାଉଛି, ତେଣୁ ଓଡ଼ିଶା ପୋଲିସ ଲୋକ ବିରୋଧୀ ହେଇଛି। ଓଡ଼ିଶା ପୋଲିସ ଏବେ ବିଜୁ ଜନତା ଦଳର ସିକ୍ୟୁରିଟି ଗାର୍ଡ଼, ଗୁଣ୍ଡା ଭଳି କାମ କରୁଛି। ପ୍ରତି ଡିଲର ସେଣ୍ଟରରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଜଗିବେ ଏବଂ ଏଭଳି ରାଜ୍ୟ ସରକାରଙ୍କର ଯେଉଁ ଅପଚେଷ୍ଟା ଅଛି, ଆକୁ ରୋକିବେ। ପ୍ରତି ଡିଲର ସେଣ୍ଟରରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଠିଆ ହେଇକରି ବିଜୁ ଜନତା ଦଳ ସରକାରର ଯେଉଁ ଅପଚେଷ୍ଟା, ଯେଉଁ ମିଛ ପ୍ରଚାର ଚାଲିଛି, ତାପରେ ଲଢ଼ିବେ।